ଅଳିଆ ଫିଙ୍ଗାକୁ ନେଇ ହଟହଟା ବିଇଏମ୍ସି। ତାତିଲେ ଲୋକେ, ଫେରିଗଲା ଅଳିଆ ଗାଡ଼ି। ଅଳିଆ ଆବର୍ଜନା ପକାଇବାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି। ଦୀର୍ଘ ଦିନ ହେଲା ପଚାସଢ଼ା ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଡୁରାଗାଁ ପାଲଟିଛି ମହାନଗର ନିଗମର ଅସ୍ଥାୟୀ ଡମ୍ପିୟାର୍ଡ। ବ୍ରହ୍ମପୁର ସହରର ସବୁ ଅଳିଆ ଏଇଠି ଆସି ପଡୁଛି। ନିଗମର ଏମିତି ମନଇଚ୍ଛା କାମକୁ ନେଇ ତାତିଲେ ଲୋକେ। ଅଳିଆ ପକାଇବାକୁ ଆସିଥିବା ଏକାଧିକ ଗାଡ଼ିକୁ ଅଟକ ରଖି ବିରୋଧ କରିଥିଲେ। ଫଳରେ ଫେରି ଯାଇଥିଲା ଆବର୍ଜନା ଗାଡ଼ି। ଗ୍ରାମବାସୀଙ୍କ ଅଭିଯୋଗ, ଡମ୍ପିୟାର୍ଡରେ ଅଳିଆ ଆବର୍ଜନା ପକାଇବା ପରେ ଗାଡ଼ିଗୁଡ଼ିକୁ ପାଖ ପୋଖରୀରେ ଧୁଆଯାଉଛି, ଯାହାଦ୍ୱାରା ଉଭୟ ପାଣି ଓ ପବନ ଦୂଷିତ ହେଉଛି।
ଆମର ଏଠୁ ଦୀର୍ଘ ଦେଢ଼ ବର୍ଷ ହେଲା ସେମାନେ ପକାଉଛନ୍ତି। କହିଲେ ଆମ ପରମିସନ୍ ଅଛି, ଆମେ ପକେଇବୁ, ଏସବୁ କହୁଛନ୍ତି। ଆମେ ଅଧିକାରୀ ମଧ୍ୟ କହିଲୁ, ସେମାନେ ଆଦୌ କର୍ଣ୍ଣପାତ ଦେଉନାହାନ୍ତି। ଯାହାଫଳରେ ଆମର ମର୍ଣ୍ଣିଂ ୱାକ୍ କରିବାକୁ ସିନିୟର ଲୋକ ଯାକ ଆସୁଛନ୍ତି, ସେମାନେ ଆସିପାରୁନାହାନ୍ତି। ଏଠି ଜରି ସବୁ ଉଡ଼ିକିରି ମାନେ ହାଇୱେ ଉପରେ, ଓଭରବ୍ରିଜ୍ ଉପରେ ପଡ଼ୁଛି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସ୍ଥାନୀୟ ଆମ ଯେଉଁ ବନ୍ଧ ଅଛି, ଯେଉଁ ପାଣି ବ୍ୟବହାର କରୁଛନ୍ତି ଲୋକମାନେ, ସେଇ ବନ୍ଧରେ ମଧ୍ୟ ଏମାନେ ସେ ଗାଡ଼ି ଗୁଡ଼ିକ ସଫା କରୁଛନ୍ତି, ଯଦ୍ୱାରା କି ଜଳ ମଧ୍ୟ ଦୂଷିତ ହେଉଛି ଏବଂ ସେଇ ଦୂଷିତ ଜଳ ପାନ କରିକି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟର ସମସ୍ୟା ସମ୍ମୁଖୀନ କରୁଛନ୍ତି।
ସହର ବାହାରେ ଥିବା ଏହି ଗାଁଟି ଅସ୍ଥାୟୀ ଡମ୍ପିୟାର୍ଡ ପାଲଟିଛି। ଲୋକଙ୍କୁ ନ ଜଣାଇ ଦୀର୍ଘ ଦିନ ହେଲା କୁଢ଼ କୁଢ଼ ଅଳିଆ ଏଠାରେ ପଡୁଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପାଣି, ପବନ ସବୁ ଦୂଷିତ ହୋଇଗଲାଣି। ଫଳରେ ଲୋକମାନେ ଏକାଠି ହୋଇ ସ୍ୱର ଉତ୍ତୋଳନ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଏଇଟା ଯଦି ମ୍ୟୁନିସିପାଲିଟି ଏରିଆ ନାହିଁ, ତାର ପେରିଫେରି ବି ନାହିଁ, ଆମର ଡୁରା ପଞ୍ଚାୟତ ଏରିଆରେ ଯାଉଛି, ତ ମ୍ୟୁନିସିପାଲିଟିର କୌଣସି ସୁବିଧା ଯଦି ଆମେ ଉପଲବ୍ଧ କରିପାରୁନୁ, ଏଇଟା ଅସୁବିଧା ଆମେ କାହିଁକି ଭୋଗିବୁ ନା? ତ ବ୍ରହ୍ମପୁର ମ୍ୟୁନିସିପାଲିଟି ଏକ ନମ୍ବର ସ୍ୱଚ୍ଛ ଭାରତର ପ୍ରାଇଜ ନେଲା। ଏ ପ୍ରାଇଜ ତାଙ୍କର ଅଳିଆ ଜାଗା ନେଇ ଏଇଠି ପକେଇକି ଆମ ଗାଁରେ ଗ୍ରାମାଞ୍ଚଳକୁ ଦୂଷିତ କରି ପ୍ରାଇଜ ନେବେ।
ପରିବେଶ ଦୂଷିତକୁ ନେଇ ଡୁରା ପଞ୍ଚାୟତବାସୀଙ୍କ ମନରେ କୁଉଳିଥିବା ନିଆଁ ଆଗାମୀ ଦିନରେ ଉଗ୍ର ରୂପ ନେବାର ସମ୍ଭାବନା ରହିଛି, ଯାହାକି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ମହାନଗର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖାଯାଉ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି ମହାନଗର କର୍ତ୍ତୃପକ୍ଷ।
ଏବେ ଦେଖିବାର କଥା, ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ କ'ଣ ପଦକ୍ଷେପ ନେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।